ଏତିକ ପିଠା କରିବ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଉଠିଲି କି ନାହିଁ, ବୋଉ ଆଣିକି କଢ଼ା ସିମେଣ୍ଟ କଢ଼ା କରଣି ଆଉ ଏଠି ସିମେଣ୍ଟ ଥୋଇ ଦେଇଗଲେ। କହିଲେ କି କେଉଁଠି ତାର ମାନେ କାନ୍ଥ କେଉଁଠି ଫାଟି ଫୁଟି ଯାଇଛି, ରିପେୟାରିଂ କାମ ହେବ। ବୋଉ ଆଣି ସକାଳୁ ଥୋଇ ଦେଇଗଲେ। ଆଉ ସେ କ'ଣ?
ବାଲି।
ବାଲି। ବୋଉ ବାଲି ନେଇକି ଆସିଲା, ପଲିଥିନରେ ଅଛି ବାଲି। ସକାଳୁ ଲଗେଇଛି, ସିମେଣ୍ଟ ଗୋଳେଇକି ଦେବା ପାଇଁ ସକାଳୁ ଲଗେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ମାନେ ବୋଉଙ୍କ କଥା ରକ୍ଷା କରିବା, ସକାଳୁ ସକାଳୁ ଟିକେ ସିମେଣ୍ଟ କାମ କରିଦେବା। ଏବେ ଗୋଳେଇବା ବାଲି ଆଉ ସିମେଣ୍ଟ ଗୋଳେଇବା। ଚାଲନ୍ତୁ ଆରମ୍ଭ କରିବା ସିମେଣ୍ଟ କାମ। ସାଙ୍ଗମାନେ, ଚାଲନ୍ତୁ ସିମେଣ୍ଟ ଗୋଳେଇବା। ଅଳ୍ପ ସିମେଣ୍ଟ ଲାଗିବ କାମରେ, ମାନେ ଅଳ୍ପ ସିମେଣ୍ଟ ବି ଅଛି। ଶୀତ ହେଉଛି, ଶୀତ। ପୁରା ଫାଇନ୍ ମସଲା ହେଇଗଲା, ବଢ଼ିଆ ମସଲା ହେଇଗଲା। ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା, ମାନେ ସିମେଣ୍ଟ କେଉଁଠି ଲାଗିବ ବୋଉ କହିବେ। ଚାଲନ୍ତୁ ଯିବା, ଚାଲ। ସାଙ୍ଗମାନେ, ଏଗୁଡ଼ା ଟିକେ ସବୁ ଲୁଣି ଲାଗିଯାଇଛି, ସିମେଣ୍ଟ ଖୋଳ ପାଇ ଛାଡ଼ି ଯାଇଛି। ଆକୁ ମାରିବା, ଘଷିକି ଛଡ଼େଇ ଦେଇଛି, ପାଣି ମାରୁଛି ଟିକେ। ପାଣି ମାରି ସାରିଲା ପରେ ଆଜି ମିସ୍ତ୍ରୀ କାମ କରିବା।
ଏ କାମ କୋଉଠି ଶିଖିଲ? ଆଗରୁ କରିଥିଲ କି ରାଜମିସ୍ତ୍ରୀ କାମ?
ଆଉ ଆଗରୁ ନା, 10 ମହଲା ଖଣ୍ଡ ଘର କରିଛି।
ହଁ, 10 ମହଲା ଗୋଟେ ତମ ଗାଁରେ ଅଛି ନା କାହାର?
10 ମହଲା ଘର ତିଆରି କରିଛି ଆମ ଗାଁରେ। ମୁଁ ଗାଁରେ କାମ କରୁଛି, ମୁଁ ଟାଉନ ମିସ୍ତ୍ରୀ, ମୁଁ ବାହାରେ କାମ କରେ।
ତା ଓହୋ।
ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ପୁରା ମୁଁ ହେଡ୍ ମିସ୍ତ୍ରୀ।
ଯାଉନ ହେଲେ ହେଡ ମିସ୍ତ୍ରୀ। ଆଉ କଣ ଦିନ କୁ ମଜୁରି କେତେ? 600।
ମଜୁରୀ 700, 800, 10, 1000 ମିସ୍ତ୍ରୀ ନେଇକି।
ଆଉ ଯାଉନ ଡେଲି ହେଲେ ଆଣନ୍ତ।
ଖୋଜୁଛି, ପାଉନି। ଆଉ
କାମ।
କାମ ଖୋଜୁଛି, ପାଉନି।
ଏତେ ଭଲ ମିସ୍ତ୍ରୀ, ତମ କାମ ମିଳୁନି।
ଭଲ ମିସ୍ତ୍ରୀ ବା କାମ ମିଳେ ନା,
ହୁଁ।
ଖରାପ ମିସ୍ତ୍ରୀ କାମ ମିଳେ। ସାଙ୍ଗମାନେ, କେମିତି ଲାଗୁଛି, ମାନେ ଠିକ୍ ଠାକ୍ ହେଇଛି କି ନାହିଁ କମେଣ୍ଟ କରି କହିବେ। କାମ ଜୋରସୋର ଚାଲିଛି, ଭଲ ହେଇଛି ଖରାପ ହେଇଛି କମେଣ୍ଟ କରି କହିବେ। ମାନେ
ପୁରା ପ୍ଲେନ୍ ହେଇନି।
ରଠୟା ମିସ୍ତ୍ରୀ ଯାହା ହୁଏ କାମ। ଆଉ ବୋଉ ମତେ ସକାଳୁ ଲଗେଇ ଦେଇଛନ୍ତି କାମରେ, ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ଏଗୁଡ଼ା ମୁଁ ଜାଣିନି, ମାନେ ଖାଲି ଖରାପ ଦେଖାଯାଉଥିଲା ବୋଲି ଛଡ଼େଇକି ଘଷିକି ଟିକେ ମସଲା ମାରିବା କଥା, ନହେଲେ ଏ କାମ ଯାହା ଅଳ୍ପ ବହୁତ ଭଲ ହେଇଛି ନାହିଁ ସାଙ୍ଗମାନେ କମେଣ୍ଟ କରି କହିବେ।
ସିମେଣ୍ଟ ବି ଥିଲା ଘରେ।
ଦେଖିବା ଆପଣଙ୍କର କମେଣ୍ଟ କ'ଣ ରହୁଛି, ଭଲ ହେଇଛି କି ଖରାପ ହେଇଛି। ସାଙ୍ଗମାନେ, ଉଷା ପଟା ହେଇଥିଲେ ଭଲ, ମାନେ ପ୍ଲେନ୍ ହେଇଥାନ୍ତା। ଉଷା ପଟା ନାହିଁ, କରଣୀ ମାନେ କରଣୀ ରହୁଛି।
ଉଷା ପଟା କଣ?
ଉଷା ପଟା ପ୍ଲେନ୍ କରିବା ପାଇଁ।
ଏମିତିଆ ନା ମୁଁ ତ କୋଉଦିନ ଶୁଣିନି।
ଆଉ ଉଷା ପଟା ତମେ ଜାଣିନ, ଯିଏ ସେ ଜାଣିଛନ୍ତି, ସାଙ୍ଗମାନେ ଜାଣିଛନ୍ତି। କହିବୁ ନା ଭଲ ହଉ ଖରାପ ହଉ, ବଢ଼ିଆ ହଉଛି।
ବଢିଆ ହଉଛି।
ବଢ଼ିଆ କହିଲେ ମନଟା ଖୁସି ଲାଗିବ। ଏ ଗୋଟେ କରିଛି, ଏତେ ପରିଶ୍ରମ କରି କରୁଛି, ଆଉ ଯଦି ଖରାପ କହିଦେବୁ ମନଟା ଦୁଃଖ ହବନି?
ଖରାପ କହୁଛି କି ଦେ, ତୁ ତ ଭଲ ମିସ୍ତ୍ରୀଟା ଆଉ।
ଭଲ ମିସ୍ତ୍ରୀଟା ଆଉ।
ନେ।
ଆର୍ଥିଂଟା
ସେ
ଦେଖିବା।
ମୁଁ ଭାଇ ତୋ ସାଙ୍ଗରେ କମି ଏଠି
ଝାଡ଼ିଲେ କଣ ହବ?
ଝାଡ଼ିଲେ ଟିକେ ପ୍ଲେନ୍ ଦେଖାହେବ, ଏତେ ଖାଲ ଖାବିଆ ଦେଖାହେବନି।
ପ୍ଲେନ୍ ହେଇଯିବ ଟିକେ।
ଓହୋ,
ବାଲି ଗୁଡ଼ା ଝଡ଼ି ପଡ଼ିବ, ଉପର ବାଲି ଟିକେ ପ୍ଲେନ୍ ହେଇଯିବ ଆଉ ମାନେ ଟିକେ ଚିକିଣିଆ
ଚାପି ଚୁପି ହେଇଯିବ।
ସେଇ କଳା ଫଳା ଦେଖିବୁ, ଖରିକି ଖୁରିକି ଆଣୁ, କେଡ଼େ ସୁନ୍ଦର ଲାଗିବ।
ଦେଖିବା। ପୂର୍ବରୁ ପୁରା ଦେଖାଉଥିଲା। ସାଙ୍ଗମାନେ, ମୋର ରିପାରିଂ କାମ ସରିଗଲା। ମାନେ ଯେଉଁଗୁଡ଼ା ସବୁ ଖଣ୍ଡିଆ ଖାବରା ହେଇଥିଲା, ବାଲି ମସଲା ମାରିକି ମୁଁ ସଜାଡ଼ି ଦେଲି। ଆଉ ବୋଉ ଏବେ ସେ ଯେଉଁ ବାଲି ମସଲା ଗୁଡ଼ା ପଡ଼ିଛି, ବୋଉ ତାର ଖରିକି ସଫା କରୁଛି। ବାଲି ମସଲା ଗୁଡ଼ାକ ବୋଉ ଖରିକି ସଫା କରୁଛି। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ସିଲି କ'ଣ କରୁଛନ୍ତି। ସିଲି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ପିଠା।
ଆଉ ସିଲିଙ୍କର ସାଙ୍ଗମାନେ ପିଠା କରା ଚାଲିଛି। ସିଲି ଏବେ କରୁଛନ୍ତି ପିଠା, ଚକୁଳି ପିଠା। ବର୍ତ୍ତମାନ ସମୟ ସାଙ୍ଗମାନେ 9:30। ଆଉ 9:30 ସମୟରେ
ଖାଇବ
ଖାଇବା, ଟିକେ ସମୟ ରେଷ୍ଟ ନେଇ ଖାଇବା। ଏତିକ ପିଠା କରିବ?
ନା, ଏଇନା ଯେତିକି ହବ ରହିବ, ପୁଣି କାଲିକି। କାଲି ପୁଣି ବୋଉ ଏକାଥରେ ଭୋଗ କରିଦେଇଛନ୍ତି, କାଲି ଖିଆ ହବ ପୂର୍ଣ୍ଣିମାରେ। ଏଇନା ସକାଳୁ ସକାଳୁ ହଉନା ପଖାଳ ଫଖାଳ ପଞ୍ଚୁକରେ ପିଠା ଖାଇବ, ଆଜି ଖିଆ ହବ, ପୁଣି କାଲି ଖାଇବ।
ସାଙ୍ଗମାନେ, ସକାଳୁ ସକାଳୁ ପିଠା ଖାଇବା। ବୋଉ ଏକାଥରେ ଆଣ କରିଦେଇଛନ୍ତି କାଲି ପାଇଁ। ଆଉ ଆଜି କିଛି ପିଠା ହେବ, ଆଉ ଯାହା ଆଣ ରହିବ କାଲି ପିଠା ହେବ। କାଲି ପୂର୍ଣ୍ଣିମା। ଆଉ ସିଲି ବ୍ୟସ୍ତ, ପୁରା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଚକୁଳି ଗଢ଼ିବାରେ ବ୍ୟସ୍ତ। ଆଉ ସାଙ୍ଗମାନେ, ଚାଲନ୍ତୁ ଏ ପିଠା ମିଠା ଖାଇଦେବା, ପଛରେ ପିଠା ଖାଇବା ଆଉ ପିଠା ସହିତ ବୁଟ ତରକାରୀ ଗାଧେଇକି ଖାଇବା। ପିଠା ଆଉ ବୁଟ ତରକାରୀ ଗାଧେଇକି ଖାଇବା। ବର୍ତ୍ତମାନ ଖାଇନେବା ଚକୁଳି ଆଉ ମିଠା।
ମୋତେ କାଇଁ ମିଠା ମିଠା ଲାଗୁଛି ଆଜି ପିଠାଟା। ପିଠାଟା ମିଠା ଲାଗୁଛି।
ମିଠା ମିଠା ଲାଗୁଛି ନା?
ହଁ,
ମୁଁ ମିଠା ସାଙ୍ଗରେ ଖାଉଛି, ମୋତେ କିଛି ଜଣାପଡ଼ୁନି।
ନୂଆ ନୂଆ ଚାଉଳ,
ଭଲ ଲାଗୁଛି। ଖାଲି ଯୋଉ ସେତେବେଳେ ଗୋଟେ ଯୋଉ ଲିପୁ ଚାଖୁଥିଲି, ମିଠା ମିଠା ଲାଗେ। ଲିପୁ ବି କହିଲେନି ଭଲ ଲାଗୁଛି, ଟେଷ୍ଟ ଲାଗୁଛି ପିଠାଟା ଆଜି।
ନୂଆ ଚାଉଳ।
ସାଙ୍ଗମାନେ, ନୂଆ ଚାଉଳରେ ପିଠା ହେଇଛି। ଆଉ ପିଠାଟା ଆଜି ଗୋଟେ ମିଠା ଲାଗୁଛି।
ନୂଆ ଚାଉଳ ଗୁଡ଼ା, ଘରୋଇ ଚାଉଳ ଗୁଡ଼ା ବି ଭଲ ଲାଗେ ନାଇଁ।
ଘରୋଇ ଚାଉଳ, ନୂଆ ଚାଉଳ, ଆଉ ନୂଆ ଚାଉଳରେ ପିଠା ହେଇଛି। ସିଲିଙ୍କ କହିବା କଥା ଆଜି ପିଠାଟା ମିଠା ଲାଗୁଛି, କିନ୍ତୁ ମୁଁ ମିଠା ସହିତ ଖାଉଛି ବୋଲି ମୁଁ ଜାଣିପାରୁନି, କାହିଁକିନା ମୋତେ ଅଲରେଡ଼ି ମିଠା ଲାଗୁଛି। ମିଠାଟା ହିଁ ମିଠା, ମିଠା ଲାଗୁଛି। ଆଉ ସିଲି ତାଙ୍କର ପୁରା କାର୍ଯ୍ୟରେ ବ୍ୟସ୍ତ, ଚକୁଳି ଗଢ଼ିବାରେ ବ୍ୟସ୍ତ। ସାଙ୍ଗମାନେ, ସିଲି କାଲି ଓଷା କରିଥିଲେ, ସକାଳୁ କିଛି ଖାଇନାହାନ୍ତି, ସେଇଥିପାଇଁ ପୁରା ଏକ୍ସପ୍ରେସ୍ ଟ୍ରେନ୍ ଭଳିଆ ତାଙ୍କର ଖାଇବା ଚାଲିଛି। ଭୋକ ଜୋରସୋର ହେଉଛି ତାଙ୍କୁ। କେମିତି ଚାହିଁକି ରହିଥିଲେ, ମୁଁ ଖାଇସାରିଲା ପରେ ସେ ଖାଇବେ। ମୋର ଖିଆ ସରିଗଲା କି ନାହିଁ, ସାଙ୍ଗେ ସାଙ୍ଗେ ଚକୁଳି ପିଠା ବୁଟ ତରକାରୀ ଆଣି ମାନେ ଖିଆଣ ଚାଲିଛି।
ମୁଁ ଟିକେ ଶାନ୍ତିରେ ଖାଇବୁ ତ।
ମୁଁ ତୁମକୁ କ'ଣ ଡିଷ୍ଟର୍ବ କରୁଛି କି? ମୁଁ ମୋର କ୍ୟାମେରାରେ ଭିଡ଼ିଓ ରେକର୍ଡ଼ କରୁଛି, ତୁମେ ତୁମର ଖାଇବ।
ଖାଇବାର ଜୋରଟା କମି ଯାଉଛି ବା।
ହଉ ସାଙ୍ଗମାନେ, ସିଲି ତାଙ୍କର ଖାଆନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି ଜାରକା, ଟିକେ ଜାରକା ଯିବି। ଜାରକା ଟିକେ କାମ ଅଛି, ଏବେ ଯିବା ଜାରକା। ଆଉ ସାଙ୍ଗମାନେ, ସିଲି ତାଙ୍କର ଏଠି କପଡ଼ା ଧୋଇବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି, କପଡ଼ା ଧୋଉଛନ୍ତି। ଆଉ ସାଙ୍ଗମାନେ, ଆଜି ଲାଇନ୍ ନାହିଁ, ମାନେ କରେଣ୍ଟ କଟା ହେଇଛି, କରେଣ୍ଟ କାମ ହେଉଛି, ତ ସେଇଥିପାଇଁ ଆଜି ସିଲି ହାତରେ କପଡ଼ା ଧୋଉଛନ୍ତି। ସବୁଦିନ ୱାସିଂ ମେସିନ୍ରେ ଧୁଅନ୍ତି, ଆଜି ହାତରେ ଧୋଇବାକୁ ପଡ଼ୁଛି କପଡ଼ା। କପଡ଼ା ମାନେ କ'ଣ, ତାଙ୍କ ଶାଢ଼ୀ। ଆଉ ଡ୍ରେସ୍ ସାନ ଭାଇ ତାର ବାଲ୍ଟିରେ ଭେଦେଇ ଦେଇ ଯାଇଛି। ସାନ ଭାଇ ବାଲ୍ଟିରେ ତାର ଡ୍ରେସ୍ ଭେଦେଇ ଦେଇ ଯାଇଛି। ସିଲି ଆଜି ତାକୁ ସଫା କରିବେ। ସାଙ୍ଗମାନେ, ବର୍ତ୍ତମାନ ଜାରକାରୁ ଫେରୁଛି ଘରକୁ। ଆଉ ବାଟରେ ଡଙ୍ଗି ବିକ୍ରି ହେଉଛି, ଆଉ ଇସୁ ପାଇଁ ଗୋଟେ ଡଙ୍ଗି ନେଇଯିବା। ବାପା ମୋ ସହିତ ଆସିଥିଲେ ଜାରକା, ଆଉ ଇସୁ ପାଇଁ ଗୋଟେ ଡଙ୍ଗି କିଣିବେ ବୋଲି ଦେଖୁଛନ୍ତି। ଦେଖିବା ବାପା କେଉଁ ଡଙ୍ଗିଟା ବାଛୁଛନ୍ତି ଇସୁ ପାଇଁ। କୋଉଟା ନେବା?
ନେଇଯିବା ଯୋଉଟା ଛୋଟ।
ଗୋଟେ ଛୋଟିଆ ଡଙ୍ଗି ଦଉନୁ।
ବହୁତ ସୁନ୍ଦର ସୁନ୍ଦର ଡଙ୍ଗି ଅଛି ଏଠି।
ସେଗୁଡ଼ା କେତେ ଲେଖାଏଁ? ଏ ସୋଲର ହେଇଛି।
ଇଏ 100 ଟଙ୍କା। ପୁରା ବଢ଼ିଆ ଡଙ୍ଗିଟା ଦେଖ, ମାନେ କେତେ ବଡ଼ ଡଙ୍ଗିଟା। ଏ ଡଙ୍ଗିଟା କେତେ ଟଙ୍କା? 500। ସେ ଡଙ୍ଗିଟା ସାଙ୍ଗରେ 500 ଟଙ୍କା। ଆମର ଗୋଟେ ଛୋଟ ଡଙ୍ଗିଟେ ଦିଅ। ସେମାନେ ବହୁତ ସୁନ୍ଦର ସୁନ୍ଦର ଡଙ୍ଗି ହେଇଛି, କିନ୍ତୁ ଆମେ ଗୋଟିଏ ଛୋଟ ଡଙ୍ଗିଟା ନେବା ଇସୁ ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ଡଙ୍ଗି ଅଛି, କିନ୍ତୁ ଆମେ ଇସୁ ପାଇଁ ଏଇ ଡଙ୍ଗିଟା ନେବା। ସେ ଛୁଆଟିଏ ମାନେ ଗୋଟେ ଫାଷ୍ଟ ଏ ବର୍ଷ ତାର ଫାଷ୍ଟ ଡଙ୍ଗି ଭସା, ସେ ଭସଉ, ତାପରେ ଦେଖିବା। ଆଉ